ହବ। ଏମପି ଆସିଲେ ତମାଟ ମାଡ଼ ହବ। ତୋର ସେ ରହିବା ପାଇଁ ଦେବା ନାହିଁ। ଡାଇରେକ୍ଟ ମୁଁ କହୁଛି, ଏ ଡରିବାକୁ ଦରକାର ନାହିଁ। କଣ ହେଲେ ମତେ ଡାକ, ମୁଁ ଅଛି, ଡରବାର ନାହିଁ।
ସପ୍ତଗିରି ଉଲ୍କା ମୁର୍ଦାବାଦ।
ଶୁଣିଲ, ଆଉ କେତେ କଥା କହୁଛି। ଯୋଉ ଆମ ଚନ୍ଦ୍ର ଭାଇ, ଆମର ସେ ପିଲା, ସମସ୍ତ ଭାଇମାନେ କହିଲେ, ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି, ଇଜ୍ଜତ ବୋଲି।
ସପ୍ତଗିରି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସପ୍ତଗିରି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କୁନା ଉଲାକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଡମରୁଧର ଉଲକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁନା ଉଲକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ। ଜିନ୍ଦାବାଦ, ଜିନ୍ଦାବାଦ। ନୀଳମାଧବ ଉଲକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସପ୍ତଗିରି ଉଲକା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସପ୍ତଗିରି ଉଲକା ମୁର୍ଦାବାଦ, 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 ମୁର୍ଦାବାଦ। ଦୁର୍ଗା ପଣ୍ଡା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦୁର୍ଗା ପଣ୍ଡା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସପ୍ତଗିରି ହାରିବ, ହାରିବ ରେ ହାରିବ। ସପ୍ତଗିରି ହାରିବ, ସପ୍ତଗିରି ହାରିବ, ସପ୍ତଗିରି ହାରିବ।
ହାରିବ ରେ ହାରିବ। ହାରିବ ରେ ହାରିବ।
ଏକ୍ସ ମେସେଜ ଗୋଟେ କ'ଣ ଆସୁଛି, ପୁଣି ଏକ୍ସ ମେସେଜ ଆସିଛି, ଫୋନ୍ କଲ୍ ଆସିଛି, ଫୋନ୍ କଲ୍ ଆସିଲା ପୁରୀରେ ଆସିକରି ଆଟେଣ୍ଡ ହୁଅ ବୋଲି। ପୁରୀକି ଡାଇରେକ୍ଟ ରାତି ରାତି ଗଲେ। ମୁଁ ଜଣେ ଯାହାର ମେସେଜ ଆସିନି ତାକୁ ଆଉ ସବୁ କଲେ, ସବୁ ହେଲା, ସବୁ ଫାଇନାଲ୍ ହେଲା। ଫାଇନାଲ୍ ହେଲା ପରେ ସବୁ ହେଲା। ତାପରେ ବାବୁର ଗାଣ୍ଡି ଜଳିଗଲା, ହେଇଗଲା ବୋଲିକରି କ'ଣ କଲେ? ଯଦି କୋନ ଅଲଗା ହେବ, ମୁଁ ହାରିଯିବି। ଏମପି।
ନୀଳହି କକା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନୀଳହି କକା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସପ୍ତଗିରି ଉଲକା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନୀଳମାଧବ ଉଲକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନୀଳମାଧବ ଉଲକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁର୍ଗା ପଣ୍ଡା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଦୁର୍ଗା ପଣ୍ଡା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜିଲ୍ଲା କଂଗ୍ରେସ ଚୋର ହେ, ଚୋର ହେ, ଚୋର ହେ। ଜିଲ୍ଲା କଂଗ୍ରେସ ଚୋର ହେ, ଚୋର ହେ, ଚୋର ହେ। ସପ୍ତଗିରି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନୀଳହି କକା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କଟକ ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟେ କଂଗ୍ରେସ ଆଶାୟୀ ମୁଁ ଥିଲି, ଆଶାୟୀ ପ୍ରାର୍ଥୀ ମୁଁ ଥିଲି। ତ ଯେହେତୁ ଗତକାଲି ମୋ ନାଁଟି ଡିକ୍ଲେୟାର ହେଇପାରିଲା ନାହିଁ, ତା ସେଇ ବିଷୟକୁ ନେଇକି ହିଁ ଆଜିର ମିଟିଂଟି ହେଇଛି। ମୁଁ ତ ଭାବୁଛି ହଁ ଆଜ୍ଞା, କାରଣ ମୋତେ କଲ୍ ବି ଆସିଥିଲା, ଲେଟର୍ ବି ଆସିଥିଲା, ପୁରୀରେ ଆମକୁ ଆସିଥିଲା ଯିବା ପାଇଁ କହିଥିଲେ। ପୁରୀ ଭିତରେ ଯେଉଁ ରୁମ୍ରେ ଆମର ସବୁ ଟ୍ରେନିଂ ଦିଆହେଲା, କେବଳ କ୍ୟାଣ୍ଡିଡେଟ୍ ମାନେ ହିଁ ତା ଭିତରେ ବସିପାରୁଥିଲେ, ଅଲଗା କେହି ସେଠି ଆସିପାରୁନଥିଲେ। ଆମ କର୍ମୀ ଯାହା ଚାହିଁବେ ତାଙ୍କ କଥାରେ ମୁଁ ସହମତ ଅଛି।
ସପ୍ତଗିରି ଉଲକା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସପ୍ତଗିରି ଉଲକା ମୁର୍ଦାବାଦ, ମୁର୍ଦାବାଦ।
ମୋ ପରିଚୟ ହେଉଛି, ମୁଁ କଲ୍ୟାଣସିଂହପୁର ବ୍ଲକର ଯୁବ କଂଗ୍ରେସର ବ୍ଲକ ପ୍ରେସିଡେଣ୍ଟ ଅଛି। ଆଉ ଆମର ଆଜି ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକର ସମସ୍ତେ କର୍ମୀ ଆସି ଏଠି ମେଳି ହେଇଛୁ। ଆଉ ଆମର ଯିଏ ଆଶାୟୀ ପ୍ରାର୍ଥୀ ଥିଲେ ନୀଳମାଧବ ଉଲାକା, ତାଙ୍କୁ ଅଣଦେଖା କରିକି ଟିକଟ କଟା ହେଇଛି। 5 ବର୍ଷ ପାଖାପାଖି ତାଙ୍କେ ଫିଲ୍ଡରେ ବୁଲିକି ବହୁତ ଲୋକଙ୍କ ସହିତ ଜଡ଼ିତ ଥିଲେ, ଲୋକଙ୍କର ଦୁଃଖ ସୁଖରେ ଠିଆ ହେଉଥିଲେ। ସେ ଲୋକକୁ ଟିକଟ କାଟିକି ଆଜି ଦ୍ୱିତୀୟ ପକ୍ଷରେ ଯେଉଁ ଟିକେଟ ଦିଆହେଇଛି, ସେ ମାସେ 2 ମାସ ଥିଲା ବେଳକୁ ଏ ଲୋକଙ୍କ ପାଖରେ ପହଞ୍ଚିକି ଫୋନ୍ ଫାନ୍ ଯୋଗାଯୋଗ କରିକି ଇଏ କରୁଛନ୍ତି। ଟିକଟ ପାଇଁ ଲବିରେ ତାଙ୍କେ ଅଛନ୍ତି ଆଗରେ, ଟିକଟ ବି ଅଲରେଡ଼ି ପାଇସାରିଛନ୍ତି। ପିସିସି ଯେଉଁ ସବୁ ଭୁବନେଶ୍ୱର ଲେବୁଲରେ ସବୁ ଯାଇଥିଲେ ଦିଲ୍ଲୀ। ଦିଲ୍ଲୀ ଗଲା ପରେ ସେଇଠି ସୋମବାର ଦିନ ରାତିରେ ଏମପିଙ୍କର କଲ୍ରେ ଆମର ଏ ଟିକଟଟି କଟିଛି।
ସପ୍ତଗିରି ଉଲକା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସପ୍ତଗିରି ଉଲକା ମୁର୍ଦାବାଦ, ମୁର୍ଦାବାଦ।
Chandrashekhar Behera, ex president Muniguda block, ଆଉ ବର୍ତ୍ତମାନର ୱାର୍କିଂ କମିଟିର ଜିଲ୍ଲାର ସଦସ୍ୟ ଅଛି। ବୈଠକ ମାନେ ଦେଖନ୍ତୁ, ଆପଣଙ୍କ ଆମର ଯେଉଁ କଂଗ୍ରେସ ତରଫରୁ ଯେଉଁ ଆମର ଡକ୍ଟର ଅଜୟ କୁମାର ଯେଉଁ ପ୍ରଭାରୀ ଥିଲେ, ସେ ଯେଉଁ ଦେଲେ ଆପ୍, ସେ ଆପ୍ରେ ଆମର ସର୍ବପ୍ରଥମ ଚାରି ଚାରିଟା ଆପ୍ ଦିଆହେଲା। ଗୋଟେ ହେଲା INC, ଗୋଟେ ହେଲା ପ୍ରଗମନ, ଗୋଟେ ହେଲା ସାଥୀ, ଆଉ ଗୋଟେ ପ୍ରତ୍ୟେକ ବୁଥରୁ ମେମ୍ବର। ଏସବୁଥିରେ ଆମେ ଠିକ୍ ଅଛୁ। ସେଥିପାଇଁ ଏକ୍ସରେ ଆମକୁ ଦିଲ୍ଲୀରୁ ମେସେଜ ଆଇଲା, ଫୋନ୍ ଆସିଲା କ୍ୟାଣ୍ଡିଡେଟ୍କୁ ନୀଳମାଧବ ଉଲକାକୁ, ତମେ ପୁରୀରେ ହୋଟେଲ ଲିଲିରେ ପହଞ୍ଚ। ହୋଟେଲ ଲିଲିରେ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ପୁରା କହିଲେ, ଯାହାକୁ ଯାହାକୁ ଏକ୍ସରେ ମେସେଜ ଯାଇଛି ସେମାନେ ଏଠି ଉପସ୍ଥିତ ରୁହନ୍ତୁ, ଅନ୍ୟ ଲୋକ ନାହିଁ ବୋଲେ ଆମେମାନେ ବାହାରେ ରହିଲୁ। ସେମାନେ ଭିତରକୁ ପ୍ରାୟ 2 ଘଣ୍ଟା ଟ୍ରେନିଂ ଦିଆହେଲା। 2 ଘଣ୍ଟା ଟ୍ରେନିଂ ପରେ ତାଙ୍କୁ ଉପର ମହଲାକୁ ନେଇକରି ପ୍ରତ୍ୟେକ ରୁମ୍ରେ 10 10 ଜଣଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ ନେଇକରି 50,000 ଟଙ୍କା ଲେଖା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁରେ ଟିକେଟ୍ ଦିଆଗଲା, ଏ ଡିପୋଜିଟ୍ କରାଗଲା। କରାଗଲା ପରେ ମଧ୍ୟ ଆମେ ପଚାରିଲା ଆଉ କ'ଣ ଅଛି ବୋଲେ, ନାଇଁ କିଛି ନାହିଁ, ସବୁ ଫାଇନାଲ୍ ହେଇଯାଇଛି, ଆପଣ ଆଉ କିଛି ବ୍ୟସ୍ତବ୍ୟସ୍ତ ହେବାର ନାହିଁ।
କିନ୍ତୁ ଗତକାଲି ସୋମବାର 3ଟା ବେଳକୁ ଆମେ ଶୁଣିଲୁ, ମଙ୍ଗଳବାର ଶୁଣିଲୁ ଯେ ସେ ନାଁ ବଦଳି ଯାଇଛି, ବଦଳି କରି ନୀଳମାଧବ ହିକକାଙ୍କର ନାଁ ହେଇଛି। ସେଥିପାଇଁ ଆଜି ସେ କର୍ମୀ ଅସନ୍ତୋଷ, ସମସ୍ତେ ଅସନ୍ତୋଷ, ନେତା ଅସନ୍ତୋଷ। ସେଥିପାଇଁ ଆଜି ଆମେ ସବୁ 4ଟା ବ୍ଲକର ଏଠି ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ବୁଥର ଯିଏ କଂଗ୍ରେସ ପ୍ରେମୀ କର୍ମୀ ସମସ୍ତେ ଜମା ହେଇଛୁ। ଜମା ହେଇକରି ଆଲୋଚନା କରିଛୁ ଯେ ଆଗାମୀ କ'ଣ କରାଯିବ, 2 ଦିନ ଭିତରେ ଆମେ ନିଷ୍ପତ୍ତି କରିବୁ।
ମୁଖ୍ୟତଃ କାହାକୁ ଆପଣ ଦାୟୀ କରୁଛନ୍ତି ଟିକେଟ?
ଏମପି, ସମ୍ପୂର୍ଣ୍ଣ ଭାବରେ ଏମପି। ଆଉ ଏଥିରେ ଦ୍ୱିତୀୟ କିଛି ଆଉ ଚିନ୍ତା କରିବା କଥା କାହିଁ ନାହିଁ କିଛି। ଏଠି ଯଦି ଲବି ନ ହେଲା କେବେ ଟିକେଟ୍ କଟି ନଥାନ୍ତା। ଲବି ପାଇଁ ଟିକେଟ୍ କାଟିଲେ। କ'ଣ ଡମରୁ ଉଲକାର ଏଠି 50 ବର୍ଷ ହେଲା ଏ ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ କିଛି ଅବଦାନ ନଥିଲା? ଖାଲି ସପ୍ତଗିରିର ଥିଲା ଏଠି?
ଆପଣ ସପ୍ତଗିରି
2019ରେ ଜିତେଇଲା ବେଳକୁ କୋଉଠି ଥିଲେ ଇଏ? ଆଙ୍କମାନେ କିଏ ନଥିଲେ ସପ୍ତଗିରି ଉଲକା।
ଆପଣ ସପ୍ତଗିରି ଉଲକାକୁ ସମର୍ଥନ କରିବେ ନା
ନାଇଁ? ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ ଆଜ୍ଞା। ଆମେ କଂଗ୍ରେସ ରହିବୁ ଯିବୁ ଠିକ ହେଉନାହିଁ, ଆଉ ରହିବୁ କ'ଣ ବୋଲି ଭାବୁଛୁ? ଆଗାମୀ କାର୍ଯ୍ୟପନ୍ଥା ଆମର ନେତା ହେଲେ ଡମ୍ବରୁଧର ଉଲକା, ତାଙ୍କର ସହିତ ପରାମର୍ଶ ନେବୁ, ନେଇ ସାରିଲା ପରେ 2 ଦିନ ଭିତରେ ନିଷ୍ପତ୍ତି।